ବିଧାୟକ ବିକ୍ରମ କୁମାର ପଣ୍ଡା ପଦ୍ମପୁରରେ କଲେ ନିର୍ବାଚନ ପ୍ରଚାର। ଉପନିର୍ବାଚନ ପରିପ୍ରେକ୍ଷୀରେ ବିଜେଡି ବିଧାୟିକା ପ୍ରାର୍ଥିନୀ ବର୍ଷା ସିଂ ବରିହାଙ୍କ ନିମନ୍ତେ ଭୋଟ ଭିକ୍ଷା କରିବା ପାଇଁ ପାଇକମାଳ ପଞ୍ଚାୟତରେ ସମ୍ମାନୀୟ ବିଧାୟିକା ତଥା ରାଜ୍ୟ ମହିଳା ବିଜେଡି ସଭାପତି ସ୍ନେହାଙ୍ଗିନୀ ଛୁରିଆ ଏବଂ ବହୁ ସ୍ଥାନୀୟ ନେତୃବୃନ୍ଦ ତଥା ସମାଜସେବୀ କର୍ମୀଙ୍କ ଉପସ୍ଥିତିରେ ପାଇକମାଳ ପଞ୍ଚାୟତରେ ନୂତନ ବିଜେଡି କାର୍ଯ୍ୟାଳୟର ଉଦ୍ଘାଟନ କରି ଏକ ବିଶାଳ ପ୍ରଚାର ରାଲିର ଆୟୋଜିତ କରି ସାରା ପଞ୍ଚାୟତରେ ଘରକୁ ଘର ବୁଲି ବିଭିନ୍ନ ସଭାରେ ସମ୍ବୋଧିତ କରିଥିଲେ ନେତା ତଥା କର୍ମୀ।
ସୂର୍ଯ୍ୟ କିରଣଟା ହଉଛେ। ଦିଦି, ଟିକେ ପଛକେ ହେଇଯା ତ। ସୂର୍ଯ୍ୟ କିରଣଟା।
ବିଜୁ ଜନତା ଦଳ ତରଫରୁ ଆପଣମାନଙ୍କୁ ଅନୁରୋଧ କରୁଛି, ମୁଖ୍ୟମନ୍ତ୍ରୀଙ୍କ ତରଫରୁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି ଏବଂ ଆପଣମାନେ ସମସ୍ତେ ଏକଜୁଟ ହେଇ ବର୍ଷା ସିଂ ବରିହାକୁ 5 ତାରିଖ ଦିନ ଆପଣମାନେ ସମସ୍ତେ ଭୋଟ ଦେବେ।
କର୍ମୀଙ୍କ ସହିତ ରାଜନୈତିକ ରଣନୀତି ସମ୍ପର୍କିତ ଆଲୋଚନା କରି ସ୍ଥାନୀୟ ମାଟିର ଝିଅ ତଥା ବିଜେଡି ପ୍ରାର୍ଥିନୀଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଦେଇ ଦୃଷ୍ଟାନ୍ତମୂଳକ ଭୋଟ ବ୍ୟବଧାନ ତଥା ବିପୁଳ ଭୋଟରେ ଜୟଯୁକ୍ତ କରିବାକୁ ନିବେଦନ କରିବା ସହିତ ଏକ ସ୍ୱତନ୍ତ୍ର ରାଜ୍ୟ ଗଠନରେ ମା'ମାନଙ୍କର ଭୂମିକା ଏବଂ ବିଜେଡିର ଜନହିତକର ସେବାଗୁଡ଼ିକ ସମ୍ପର୍କରେ ପ୍ରଚାର କରି ଜନସାଧାରଣଙ୍କୁ ସେଗୁଡ଼ିକର ସଦୁପଯୋଗ କରିବାକୁ ପ୍ରବର୍ତ୍ତାଇଥିଲେ। ବାଦଲ କୁମାର ଦାସଙ୍କ ସହ ସିଦ୍ଧରଞ୍ଜନ ପାଣିଗ୍ରାହୀଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।